ବାପା ଘରେ ନାହାନ୍ତି, ଯଦି ଆସିଯିବେ କଥା ସଇଲା ଲୋ।
ଆଉ ଡରିବେ ସେ କେଡ଼େ କେଡ଼େ ଲୋକ ଏକ କରି ପକେଇଛନ୍ତି। ତା ସାନ ଭାଇ ଭାଇ ମୋ ବାପା ଗିରାଇଣ୍ଡର, ମା ମିନେରାଲ ୱାଟର, ତଳୁଟା ଡେଞ୍ଜର, ତା ତଳଟା ଗର୍ଦାର। ମୁଁ ଦେଖିବି ଆଜି ତ କୋଉ ବୋପା ମତେ ସାମ୍ନା କରିବ।
କୋଉ ବାପା ମାନେ ଲୋ?
ଏ ନା, ଗଣିଥିଲା ଇଏ ନା, ତା ମାକୁ ପଚାରିଲେ ସେ କହିଦବ ଠିକ କରିକି କେତେ ଜଣକୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣକୁ ସେ ଡିଲେଟ କଲାଣି।
ଏଇଠି ମତେ ଅନେଇଲ।
କଣ ପୁରା ଆଖି ମିଞ୍ଜି ମିଞ୍ଜି କରି ଅନେଇବି ନା ଡିମା ଆଖିରେ ଅନେଇବି ନା କାମ?
ମତେ ତମେ ପ୍ରେମ ସେ ଅନାଅ ଲୋ। କଣ ପେଟ କଣ ଖାଇଦେଇକି ଆସୁଛ କି?
ନା।
ଆଉ ପେଟଟାକୁ କାଇଁ ଧରଉଛ?
ଏଇଟା ପ୍ରେମ।
ଗାଲଟାକୁ ଧରାଅ। ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ।
ବାह।
ମୁଁ ଆଉ ତମ ବିନା ରହିପାରୁନି ଲୋ।
କଣ ହଉଛି?
ସବୁବେଳେ ଗଲେ ତମରି କଥା ମନେ ପଡୁଛି। ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି ମୋ ଧନ କଥା ମନେ ପଡୁଛି। ମତେ ଭାରି କଷ୍ଟ ହଉଛି ଲୋ।
ଏ ମୋର ବି ସେଇ ଅବସ୍ଥା। ଏ ତମ କଥା ଯେତେବେଳେ ମୋର ମନେ ପଡ଼ିଯାଉଛି, ତମ ଦେହ ଛୁଇଁ ଯାଉଛି, ମାନେ ଲୁହରେ ଲୁହରେ। ପତଳେଇକି ଭାବିବ, ବହଳେଇକି ଭାବିବନି।
ଆଲୋ, ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ। କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଡ଼ା ହେଇକି ଯାଇକି ସମୁଦ୍ରରେ ମିଶି ଯାଉଛି।
ଧନ ମତେ କେତେ ଭଲ ପାଉଛି ଲୋ।
ଭଲ ପାଉଛି ମାନେ?
ଅଗେଇନି।
ଭଲ ପାଉଛି ମାନେ ତମ କଥା ଯେତେବେଳେ ମୋର ମନେ ପଡ଼ିଯାଉଛି, ଗୋଟିଏ ତକିଆ 8 ଦିନ ଯାଉନି।
ତକିଆ?
ନା ବା।
ତକିଆ କଣ କରୁଛ?
କଣ ଆଉ କରିବି, ତମେ ଜାଣିପାରୁନା ତକିଆ ଅବସ୍ଥା କଣ ହଉଛି। ମାନେ ତୁଳା କୁଆଡ଼େ ପଳଉଛି, ଖାଲି ସେ ବେଡ ଉପରେ ଖୋଳଟା ପଡ଼ିକି ରହୁଛି।
ଆଲୋ, ତୁଳା ସବୁ କୁଆଡେ ଯାଉଛି?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ ସଜନୀର, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ ସଜନୀର, କିଛି ତୁଳା ପାପୁଲିରେ।
ଏବେ ଶଳା ନାଚି କୁଚି ମୋ ଘର ଦୁଲୁକଉଛି, ଉଠଉଛି, ପକଉଛି।
ଯାଇଥିଲେ ପରା।
ଶଳା, ଏଇଟା କଣ ନାଚ ଆଖିଆ ଶଳା ଭାବୁଛୁ ନା କଣ? କିଏ ବେ ତୁ?
ଏ ଶଳା ଅଣ୍ଡିରାଟା।
ଏଇ, କିଏ ବେ ତୁ? ତୁ କିଏ ବେ?
ତୁ କିଏ ବେ?
ତୋ ଘରେ ମତେ କହୁଛୁ ମୁଁ କିଏ ବେ?
ଆଇଲୋ। ତା ସାନ ଭାଇ ଭାଇର, ମ୍ୟାନ ଅଫ ଡେଞ୍ଜର।
କିରେ, ଏଇ ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖିଦବ। ଆମେ ନ୍ୟାସନାଲ ଫିଗର, ଆମେ ଏକ ଲୋକାଲ। ଦେଖିଦବ, ନିଶ୍ଚିତ ଦେଖିଥିବ। ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ରେ ମୁଁ ଡେଲି ପେପରରେ ବାହାରୁଥିଲି। ପେପର ପଢ଼ ତ, ତାହେଲେ ଦେଖିଦବ। ଯଦି ନ ପଢୁଥିବ ଦେଖିବ। ଖାଲି ସେତିକି ନୁହଁ, ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମଲେ, ସେଇ ମର୍ଡର କେସ୍ରେ ମୁଁ ଆଜତକ ଟିଭିରେ, ହଁ।
ବାପା, ତମେ ଚିହ୍ନି ପାରୁନ କଣ ଯେ? ଇଏ ବା ହାଇଦର ଭାଇ ଭାଇଦର।
କିଏ?
ହଁ ବାପା, ତା ଡ୍ରେସରେ ଲେଖା ହେଇଛି, ଟିକେ ବୁଲିଲ ବେନିଆଲ।
ଆଇଲୋ!
ଏଇ ଦେଖ, ଭାଇଦର। ଇଏ ବା ହାଇଦର ଡାହାଣ ହାତ। ୟାର ନୁହଁ ନା ବାପା, ଇଏ ଲମ୍ବା।
ୟାର ଇଏ ଲମ୍ବା ବେ, ତୁ କେମିତି ଜାଣିଲୁ?
ସିଏ ବା ଡେଲି ରାତିରେ ମତେ ଭିଡିଓ କଲେ ଦେଖୁଛନ୍ତି। ଇଏ ଲମ୍ବା ଲୋ ବାପା।
କିଏ?
ପଚାରୁନ।
ହଁ, ମୁଁ ଜୁମ୍ କରି ଦେଖାଏ। ଆଜି ଶନିବାର, ଦେଖେଇନି, ଘାତ ବାର। ଲମ୍ବା ନୁହେଁ, ପକେଟ ଛୁରୀ।
ଇରେ ହେଇ, ଇଏ ତୁ ସେଇ ନା?
ଏ ତମେ ସେଇଆ, ଏ ତମେ ଆମ ଓଲି ନାନୀ ଘଇତା।
ମଥୁରୀ ପିସା ନା?
ହଁ।
ଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ ଲୋ?
ଦିଦି ମାନେ ତୋ ବାପାର ମୋର ଭଲ ସମ୍ପର୍କ। ତୋ ବାପାର ମୋର ବଢିଆ ସମ୍ପର୍କ। ଏ ପୁରା ବାଗିଆ ସମ୍ପର୍କ ମାନେ ତୋ ବାପାର ମୋର ବଢିଆ ସମ୍ପର୍କ ମାନେ ସେ ସମ୍ପର୍କ ନ କହିବା ଭଲ। ଆଉ ତୋ ବାପା ଯଦି ମତେ 20 ବର୍ଷ ପରେ ଦେଖିଥାନ୍ତା, ସିଏ ମତେ ଚିହ୍ନି ପକେଇଥାନ୍ତା।
ବାପା।
ବୋଲ।
ଦେଖୁଛୁ, ଭିକୁ ଭାଇର କେତେ ସ୍ମରଣ ଶକ୍ତି, 20 ବର୍ଷ ତଳ କଥା ବି ମନେ ରଖିଛନ୍ତି।
20 ବର୍ଷ ତ ମାତ୍ର, 20 ବର୍ଷ କଣ, 200 ବର୍ଷ ତଳେ ତୋ ବାପା ଯଦି ମତେ ଦେଖିଥାନ୍ତା, ସେ ମତେ ଚଟିକି ଚିହ୍ନି ପକେଇଥାନ୍ତେ।
କେମିତି, କେମିତି?
କେମିତି? ଏ ତୋ ବାପାର ମୋର ସମ୍ପର୍କ ପୁରା ନିବିଡ଼ ସମ୍ପର୍କ।
ମୋ ବାପା ତୋ ଗୋଡ଼ ତଳେ ପଡି ତୋ ହାତ ଧରୁଛି। ସେ ସମ୍ପର୍କ କଥା ମନେ ପକାନା।
ବାପା କାହାକୁ ଯିବ?
ସେ ସମ୍ପର୍କ କଥା ମନେ ପଡ଼ିଲେ ମୋ ଦିହ ଉଲୁସି ଯାଉଛି।
ଆଉ ରୁଚିବନି, ସେ କଣ ଆମର ଯାଇ ଯାଇ ସମ୍ପର୍କ?
କି ସମ୍ପର୍କ?
ଏ ସିଏ ଆମର ବାଇଗଣ କିଆରି ସମ୍ପର୍କ।
କଣ, ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ହେ ନା, ଗାଁ ଲୋକ ସେଇ ହିସାବରେ ମୋର ସମ୍ପର୍କ। ଆଉ ସେ ମୋର ହିସାବରେ ବୁଢା ବା ହେବେ।
ବୁଢା ବା?
ହଁ, ବୁଢା ବା।
ବଡ ବାପା ନା ବୁଢା ବା?
ନା, ବୁଢା ବା ହିସାବରେ, କିନ୍ତୁ ଏବେ ଗୋଟେ ସୁଯୋଗ ହେଇଯାଇଛି, ସେଥିପାଇଁ ପିଇସା। ହଁ, ସେଇ ହିସାବରେ ସମ୍ପର୍କ, ସେ ସମ୍ପର୍କ। କିନ୍ତୁ ବାଇଗଣ କିଆରି ସମ୍ପର୍କ ଆମର ଭାରି ଗଭୀରରୁ ଗଭୀରତମ।
ତାହେଲେ ଚାଲ, ଆମେ ବି ସେ ବାଇଗଣ କିଆରିକୁ ଯିବା।
ହେଇ, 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 ହେଇ।
ବାବୁ।
କିସେ?
ତୁ କାଇଁ ସେଠି ଯିବୁ?
ତ ବାଇଗଣ କିଆରି ବିଷୟରେ ତର୍ଜମା କର, ଭାବ, ଚିନ୍ତା କର, ଅନୁଧ୍ୟାନ କର, ବିଶ୍ଳେଷଣ କର, ତାପରେ ତମେ ଭାବିବ ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ।
ତାହେଲେ ଠିକ ଅଛି, ମତେ ସେ ବାଇଗଣ କିଆରି
ହଁ, ବାଇଗଣ କିଆରି ଗପ ଡେଇଁବା ଅବସ୍ଥା ଅଛି।
ବେ, ତୁ ଡେଇଁ ପଇଲେ ମୁଁ ମାଡ଼ି ବସିବି।
ହଁ, କିନ୍ତୁ ଭଲ କଥା ଶୁଣିଲେ, ମନେ ରଖିଲେ ଲାଭ ହବ।
ତାହେଲେ କୁହ।
କେତେ ମସିହା?
1999 ମସିହା।
ହଁ।
କୋଉ ମସିହାରେ ବାତ୍ୟା ହେଇଥିଲା କିଲୋ?
ହଁ, ଆ ଝିଅର ଅଛି ଆଉ ତା ମେମୋରି ଭଲ, ପୁରା 5G। 1999 ମସିହା ଡିସେମ୍ବର ମାସ, ପ୍ରବଳ ଶୀତ।
ଓ, ହାଡ଼ ଭଙ୍ଗା ଶୀତ।
ବାତ୍ୟା ପରେ କାଲି ପ୍ରବଳ ଶୀତ ହଉଥାଏ। ଏଇ ଡିସେମ୍ବର ମାସ ତ ଶୀତ ପ୍ରବଳ, କିନ୍ତୁ ବାଇଗଣ ଭଲ ଫଳିଥାଏ। ହଁ, କଲିକତା ସପ୍ଲାଇ ହେଉଥାଏ। ଆମେ ପିସା ପୁତୁରା କଥା ତାହେଲୁ, ଶଳା ଆଜି ରାତିରେ 2-3 ବସ୍ତା ବାଇଗଣ ବିକି ଆମେ ଟ୍ରେନରେ ପଠେଇଦେବୁ।
ମାନେ ଚୋରି କରିକି?
ଚୋରି କରିକି। ସେୟା ଭାବିକି ଆମେ ଯାଇ ବାଇଗଣ କିଆରି ପାଖରେ ପହଞ୍ଚିଲୁ। ତୋ ବାପା ଖଦି ଖୋଲିଦେଲା, ମୁଁ ପେଣ୍ଟ ଖୋଲିଦେଲି। ବାଇଗଣ କିଆରି ଭିତରେ ପଶିଲି, ତୋ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ, ଖାଲି ଥପ ଥପ ହେଇକି ବହୁଥାଏ।
କିଲୋ, କାହିଁକି?
କଣ୍ଟା ଚିରି ହେଇଗଲା, ଖେଚି ହେଇଗଲା।
ବାଇଗଣ କଣ୍ଟା କୁଆଡେ ବାଡ଼ ବୁଝାଇଛି, ଶିଆଳିଆ କଣ୍ଟା।
ଶିଆଳିଆ।
ତାକୁ ଭାରି କଷ୍ଟ ହେଇଥିବ ତ।
କଷ୍ଟ କଲେ ସିନା କୃଷ୍ଣ ମିଳେ। କେତେ?
ଏକରେ ଦେଢ ଏକରେ ହେଇଥିଲା।
ବାଇଗଣ ହେଇଥାଏ ମାନେ ଲୋ ବାପ, ଦେଖିଲା ମାନେ ଲୋଭେଇବ। କଳା ଧଳା ଗୋଲେଇ ଗଧା ହେଇଥାଏ ଭଳି କି ବାଇଗଣ, ଲୋଭ ତ ମେଞ୍ଚେଇ ଚଳିବୁ। ଶଳା, ଆମର ତ ବେଳା ଖରାପ। ଦିନା ବୋଉ ବାଡ଼ି ପଟ କବାଟ ଖୋଲିଦେଇ, କବାଟ ଖୋଲିଦେଲା ଆଉ।
କବାଟ କଣ ଖୋଲିଲା? ଆମରି ଆଡକୁ ମାଡ଼ି ଆସି।
ମୁଁ ଭାବିଲି ଦିନା ବୋଉ ଏକ ଉଠିଛି, ତାର ଡାଇବେଟିସ୍ ଅଛି।
ଡାଇବେଟିସ୍ ଅଛି?
ହଁ।
କେଡେ ବୋକା ତମେ, ହେଠୁ ପଳେଇ ନ ଯାଇକି ରହିଥିଲ କାହିଁକି ଲୋ?
ଆଚ୍ଛା, ପଳେଇବୁ କେମିତି? ଆମେ ତ ଠିଆ ହେଇକି ତୋଳିବା ପାଇଁ ଚାହୁଁଛୁ। ସା ଏତିକା ଦିନା ବୋଉ ଆସ୍ତେ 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 ମାଡ଼ି ମାଡ଼ି ଆମ ପାଖକୁ ଆସିଲା। ମୁଁ କହିଲି, ପିଇସା ପିଇସା, ପଳେଇବା, ଏଠି ରହିଲା ମାନେ ମାଡ଼ ହବ। ମାଡ଼ ତ ହବ ହବ। ଶଳା ସକାଳୁ ବାଇଗଣ ଧରି ଫଟୋ ଫଟୋ ଛାଡ଼ିଦେ ଫେସବୁକରେ, ଇନଷ୍ଟାଗ୍ରାମ ସବୁଆଡ଼େ, ବାଇଗଣ ଚୋର। ଶଳା ଇଏ ଭାରି କାଟିବ ନା, ପଳେଇବା। ମୁଁ ଯିବାକୁ ବାହାରୁଛୁ, ଗୋଟେ ବାଇଗଣ ମୋ ହାତରେ ପଡ଼ିଗଲା, ମୁଁ ଧରି ପକେଇଲି। ମୁଁ ଟାଣୁଛି, ସିଏ ଛିଣ୍ଡୁନି, ଟାଣିଲେ ସିଏ ତାପରେ କିସେ ସା ଇଏ କୋଉ କିସମର ବାଇଗଣ ଏକ? ଆଉ ଥରେ ଟାଣି, ତା ବୁଦା ହଲିଲା।
ନା ଲୋ।
ମୋର କିସେ।
ତାପରେ କଣ ହେଲା?
ତାପରେ ଆସ୍ତେ ଆସ୍ତେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା?
ଧନ, ମୁଁ ଯୋଉ ବାଇଗଣ ଟାଣୁଥିଲି ତାର ଆକାର ବୃଦ୍ଧି ହେଲା, କିଛି କଳା ମୋର ଠାକ୍ କନ ଭଳିଆ।
ମୋ ବାପା ମାଇଲା।
କାଣ୍ଡି ପୁଅ ମତେ ଶିଖେଇ ବାଇଗଣ ଚୋରି କରିବାକୁ ନେଲ, ମୋ ଯୋଉ ଅବସ୍ଥା ହେଲା, 8 ଦିନ ମୁଁ ଶଯ୍ୟାଶାୟୀ ହେଲି। ତୋ ମା ମତେ ଛାଡ଼ି ତା ବାପ ଘରକୁ ପଳେଇଲା।
ଏ ବାଇଗଣ ପାଇଁ ମୋ ମା ପଳେଇଛି ନା ଲୋ?
ସେଇ ଦିନଠାରୁ ଆଉ ବାଇଗଣ ଖାଉନି।
ଡରୁଛି।
ତରକାରୀ କଲେ ରାଗୁଛି।
ବାପା, ସେ କଥା ମୋର ମନେ ପକାନା, ମୋ ମୁଣ୍ଡ ଭଲ ନାହିଁ। ତୁ ମୋ ବାପା ବାଇଗଣ, ତୁ ଗଲୁ ମୋ ଘରୁ ବାହାର।
ମୁଁ ଯାଉଛି, କିନ୍ତୁ ମୁଁ ଯାଉଛି, ମୋ ମନରେ ଗୋଟେ ଅବଶୋଷ ରହିଗଲା।
କୋଉଟା?
ଏ ଯୋଉ ବାଇଗଣଟା ଆମେ ତୋଳୁ ନଥିଲେ, ମୁଁ ଟାଣୁଥିଲି, ସେ ଛିଣ୍ଡୁ ନଥିଲା, ସେଟା କୋଉ କିସମର ବାଇଗଣ?
ମା ଘଇତା କି ସାମାରା ଭାଇ।